ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନାଁରେ ଭିଜିଲାନ୍ସ ବିଭାଗରେ ଦୁର୍ନୀତି ଅଭିଯୋଗ। ଏ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଦୁଇ ଜଣ ଆଇନଜୀବୀ, ଆମ ସହ ଅଛନ୍ତି, ଆଲୋଚନା କରିବା। ଆପଣଙ୍କ ନାଁଟା, ପରିଚୟଟା?
Biranchi Ray, senior advocate, Bhubaneswar.
ଆପଣ ଆସିଛନ୍ତି ବର୍ତ୍ତମାନ ଅଭିଯୋଗ କରିବାକୁ ଦୁର୍ନୀତି ନିବାରଣ କାର୍ଯ୍ୟାଳୟକୁ, ସେ ପୁଣି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନାଁରେ। କ'ଣ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ଅଭିଯୋଗ ରହିଛି ଏବଂ ଆପଣ କ'ଣ ପାଇଁ ଭାବୁଛନ୍ତି ଯେ ସେମାନେ ଦୁର୍ନୀତି କରିଛନ୍ତି ବୋଲି?
ମୋ ଏକରେ 5ଟି ସଚିବ ବୋଲି କିଛି ବିଭାଗ ନାହିଁ। ମିଛରେ ଗୋଟେ ମିଥ୍ୟା ଅଭିଯୋଗ କରିକି 5ଟି ନାଁରେ ହଜାର ହଜାର ଟଙ୍କା ଆଣି ତାକୁ ମୋ ସ୍କୁଲ ମାଧ୍ୟମରେ ଯେଉଁ ଅଭିଯାନରେ ତାକୁ ମାରିଛନ୍ତି। ପ୍ରାୟ ହାରାହାରି 1000 ଟଙ୍କାର କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ଆମେ ତାକୁ ଆମର RTI ତଥ୍ୟ ଆମେ ସଂଗ୍ରହ କରିଛୁ ଏବଂ ସେଥିରେ ସ୍କୁଲ ଭାଙ୍ଗି ଯାଇଲେ, ପାଚେରୀ କେଉଁଠି ଭାଙ୍ଗି ଯାଇଛି, କେଉଁଠି ସ୍କୁଲ ବି ଭାଙ୍ଗି ଯାଇଛି, ଛାତରୁ ପାଣି ଗଳୁଛି, ଏସବୁ ଦୁର୍ନୀତି ଥାଇକି ମାଷ୍ଟର ନାହାନ୍ତି, ପାଠପଢ଼ା ବନ୍ଦ ହେଇଛି, ପିଲା ଆସୁନାହାନ୍ତି ସ୍କୁଲକୁ। ତ ଏ ପରିପ୍ରେକ୍ଷୀରେ ଏଇଗୁଡ଼ାକୁ ନ ଜଗିକି କିନ୍ତୁ ସେ ବାହାର କଲର୍କୁ ଦେଖେଇକି କେବଳ ଭୋଟ ମାଧ୍ୟମ ପାଇବା ପାଇଁ, ହାତେଇବା ପାଇଁ ଏଇଗୁଡ଼ା ସବୁ କରିଛନ୍ତି। ହଜାର ହଜାର କୋଟି ଟଙ୍କା ସେମାନେ ଦୁର୍ନୀତି କରିଛନ୍ତି। ଏବଂ ଆ ପୂର୍ବରୁ ଆମେ ମଧ୍ୟ ଆଉ ଗୋଟେ ବି ମଧ୍ୟ ଏତଲା ଦେଇଛୁ ଯେ ନବୀନ ବାବୁ 2004 ମସିହାରୁ 2024 ପର୍ଯ୍ୟନ୍ତ ହେଲିକପ୍ଟର ଚଢ଼ୁଥିଲେ, ତାର ମଧ୍ୟ ବି ବଜେଟରେ କିଛି ରୂପାନ୍ତର ହୋଇନାହିଁ। ଆଉ ପାଣ୍ଡିଆନ ମଧ୍ୟ 2011ରୁ 2024 ସିଏ ମଧ୍ୟ ବି ହେଲିକପ୍ଟର ଚଢ଼ିଛନ୍ତି, ତାର ମଧ୍ୟ ବି ତଦନ୍ତ ହଉ। ଆଗରୁ ଆ ପୂର୍ବରୁ ଆମେ 8 ଦିନ ପୂର୍ବରୁ ଆମେ ଆଉ ଗୋଟେ ଏତଲା ଦେଇଛୁ ଆମର ମାନ୍ୟବର SP ପାଖରେ ଏବଂ ଏ କଥା ମଧ୍ୟ ବି ଆମେ ଡିଜିଙ୍କ ପାଖରେ ତାଙ୍କ କାନକୁ ନେଇଛୁ ଏବଂ ଡିଜି ଆମକୁ ଆଶ୍ୱାସନା ଦେଇଛନ୍ତି ଖୁବ୍ ଖୁବ୍ କମ୍ ଦିନ ଭିତରେ ସେ ତାଙ୍କର ଆକ୍ସନ୍ ନେବେ।
ଏ ଯେଉଁ ଅଭିଯୋଗ ଆପଣ କରୁଛନ୍ତି, ଏବେ ହଠାତ୍ କ'ଣ ପାଇଁ କରୁଛନ୍ତି? ପୂର୍ବରୁ କରୁନଥିଲେ, ଏବେ?
ଆଗରୁ ଆମକୁ ତଥ୍ୟ କିଛି ମିଳୁନଥିଲା। ଆଗରୁ ଆମେ ଯେତେ ଯାହା ତଥ୍ୟ ମାଗିଲେ ମଧ୍ୟ ବି ଆମକୁ କେହି ଦେଉନଥିଲେ ଏବଂ ଏ ସରକାର ଆସିଲା ପରେ ଆମକୁ ବହୁତ ତଥ୍ୟ ଆମକୁ ମିଳୁଛି।
କ'ଣ କ'ଣ ତଥ୍ୟ ବର୍ତ୍ତମାନ ସମୟରେ ଆପଣ ପାଇସାରିଲେଣି? ବର୍ତ୍ତମାନ ଯେହେତୁ ଆପଣ ଭିଜିଲାନ୍ସର ଅଭିଯୋଗ କରୁଛନ୍ତି, କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ନିକଟରେ ହସ୍ତଗତ?
ତଥ୍ୟ ଆମ ପାଖରେ ହେଲିକପ୍ଟର ଆଉ ଇଏ ମୋ ସ୍କୁଲ, ତାପରେ ଏଇ ଯେଉଁ ଝୋଟ ବ୍ୟାଗ, ଯେଉଁ ଅଖା, ଏସବୁ ଆମର
କ'ଣ ନିର୍ଦ୍ଦିଷ୍ଟ ହେଇଛି ସେ?
ଆଉ ସାର୍ଙ୍କ ପାଖକୁ ଆସିଛି ରିପୋର୍ଟ, ସେ ସାର୍ ରଖିଛନ୍ତି।
ନା, କେତେ ଦୁର୍ନୀତି ହୋଇଛି ବୋଲି ଆପଣଙ୍କୁ ଲାଗୁଛି?
ଦୁର୍ନୀତି ତ ଅସଂଖ୍ୟ ଅଛି, ଅସଂଖ୍ୟ ଦୁର୍ନୀତି ଅଛି। ଆଗକୁ ଆମର ଏଇ ଆପଣ ମିଡ଼ିଆ ଭାଇମାନେ ବି ଜାଣିବେ, ଆମେ ଆଗକୁ ଯେଉଁ ଜଗନ୍ନାଥଙ୍କ ଯେଉଁ ପରିକ୍ରମା କରପସନ୍, ସେଇଟାରେ ବି ନିଶ୍ଚିତ ଆସିବୁ, ଆମେ ଗ୍ରିଭାନ୍ସ ଦେବୁ ଆଶା ରଖିଛୁ। ଆଉ ସାର୍
ବହୁତ ଦୁର୍ନୀତି ହେଇଛି, ବହୁତ ଦୁର୍ନୀତି ହେଇଛି। ଆଉ ଦୁର୍ନୀତି ହିସାବରେ ଦେଖିଲେ ଆମେ ଏତଲା କରିପାରିବାନି ଭିଜିଲାନ୍ସ। ବହୁତ ଦୁର୍ନୀତି। ଆପଣ ଦେଖିବେ, ଗୋଟେ ସାଇକେଲ ଦିନା କଥା ଆସିଲା, ସାଇକେଲରେ କୋଟି କୋଟି ଟଙ୍କା ଖାଇଗଲେ, ସାଇକେଲ ନାହିଁ। ଆପଣ ଯାହାକୁ ଦେଖିଦେଲେ ପୁରା ସେ ଜାଗାରେ ଦୁର୍ନୀତି ବା ଗନ୍ଧ ବାରି ହେଉଛି।
ଗ୍ରାମାଞ୍ଚଳରେ ସବୁ ଯେଉଁ ଆମର ଥାଏ ଗୋଚର ଜମି, ଗୋଚର ଜମିକି ବି ନବୀନ ସରକାର ଆଉ ପାଣ୍ଡିଆନ ଇଏ ଗୋଚର ଜମିକି ବି ଧୂଳିସାତ କରିଛନ୍ତି। ଯିଏକି ଆମର ଯେଉଁଟାକି ଆମ ହିନ୍ଦୁ ଧର୍ମର ଗୋମାତା, ସେ ହେଉଛନ୍ତି ଆମ ପାଇଁ, ମାନେ ଗୋମାତା ହେଉଛି ଭଗବାନ ତୁଲ୍ୟ। ସେମାନେ ବର୍ତ୍ତମାନ ଗୋଚର ଜମିରେ ଖାଇବାକୁ ପାଉନାହାନ୍ତି। ଲାଷ୍ଟକୁ ପବ୍ଲିକ ପ୍ଲେସ୍ରେ ଅଇଁଠା ଜରି ବର୍ତ୍ତମାନ ଗୋମାତା ମାନେ ଖାଇଲେଣି।
ଏସବୁଥିରେ ଆପଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଦାୟୀ କରୁଛନ୍ତି? ତାଙ୍କ ନାଁରେ ନିର୍ଦ୍ଦିଷ୍ଟ ଭାବରେ କିଛି ପ୍ରମାଣ ଆପଣ ପାଇଛନ୍ତି?
ଦେଖନ୍ତୁ, ଯଦି ଆପଣ ଗୋଟେ ବ୍ୟାଙ୍କରେ କିଛି ଚୋରଙ୍କୁ ଆପଣ ରାତିରେ ଟଙ୍କା ଗଦେଇ ଦେଇକି ଯିବେ, ଚୋରଙ୍କୁ କହିଥିବେ ତୁ ଜଗିଥା, ସକାଳ ଆସିଲା ବେଳକୁ ଟଙ୍କା ନଥିବ। ତେଣୁ ସେ ମ୍ୟାନେଜର ହିଁ ଦାୟୀ ହେବ, ଚୋର କେବେ ଦାୟୀ ହେବନି। କାରଣ ଚୋର ଧର୍ମ ହେଉଛି ସେ ଚୋରି କରିବ। କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟର ମୁଖ୍ୟ ସେ ସବୁ ପଇସା ଟଙ୍କା ସବୁ ସମର୍ପି ଦେଇଥିଲେ ପାଣ୍ଡିଆନକୁ, ତେଣୁ ପାଣ୍ଡିଆନ ବର୍ତ୍ତମାନ ମୁଁ ତ ଭାବୁଛି ପାଣ୍ଡିଆନଙ୍କର କିଛି ଭୁଲ ବୋଧେ ହେବ ନାହିଁ ଯଦି କେସ୍ ହୁଏ, କାହିଁକିନା ଏଥିରେ ମୁଖ୍ୟ ଆସାମୀ ହେଉଛନ୍ତି ନବୀନ ବାବୁ। ନବୀନ ବାବୁ ଦେବାଟା ତାଙ୍କର ଭୁଲ।
ଆପଣ କେବଳ ସେ RTI ତଥ୍ୟ ଆଧାରରେ ହିଁ ଅଭିଯୋଗ କରୁଛନ୍ତି?
ଆମେ ସବୁ ତ RTI ତଥ୍ୟ ମାଗିଛୁ, ହେଲେ ଆହୁରି ବହୁତ ମାଗିଛୁ। ଆପଣ ଆସିବେ, ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କୁ ଆମେ ଡାକିବୁ, ଆପଣଙ୍କୁ ଖୁଲାସା କରିବୁ।
ଆପଣ ଦଉଛନ୍ତି, ସେମାନେ ଗ୍ରହଣ କରିବେ?
ହଁ, ନିଶ୍ଚିତ। ଆମେ ଆଗରୁ ଦେଇଛୁ, ଆମେ ଆଉ ଗୋଟେ ଆ ପୂର୍ବରୁ ହେଲିକପ୍ଟର ଉପରେ ଆମେ ଦେଇଛୁ, ସେ ଗ୍ରହଣ କରିଛନ୍ତି ଆମକୁ SP ଏବଂ ଆମକୁ ସେ DG ମଧ୍ୟ ବି ଆମ ଆଶ୍ୱାସନା ଦେଇଛନ୍ତି।
କାହା ନାଁରେ ଦେଇଛନ୍ତି ଆପଣ?
ଆମେ ସେଇ ପାଣ୍ଡିଆନ ଆଉ ନବୀନ ବାବୁ, ଏ ଦୁଇ ଜଣଙ୍କ ନାଁରେ। ଆଉ ଅନ୍ୟ ଅଫିସର ଲେଖିଛୁ, କିନ୍ତୁ ଅନ୍ୟ ଅଫିସରକୁ ତ ଆମେ ପାଉନୁ। କିନ୍ତୁ ତଦନ୍ତ ହେଲେ ଜଣାପଡ଼ିଯିବ ଆଉ କେଉଁମାନେ ସବୁ ଯେଉଁ କାଟେରୀ ଗ୍ରୁପ୍ ତାଙ୍କର ଥିଲେ।
ଆଉ କେଉଁ କେଉଁମାନେ ସେମାନେ ସଂଶ୍ଳିଷ୍ଟ, ସେମାନେ ଧରା ପଡ଼ିବେ।
ନିଶ୍ଚିତ ରୂପେ ଶୁଣୁଥିଲେ, ଯେଉଁ ଅଧିକାରୀ ଦୁଇ ଜଣ ବରିଷ୍ଠ ଆଇନଜୀବୀ ରହିଛନ୍ତି, ସେମାନେ ଆସିଛନ୍ତି ବର୍ତ୍ତମାନ ଭିଜିଲାନ୍ସ ଅଫିସକୁ। ପୂର୍ବରୁ ମଧ୍ୟ ଏତଲା ଦେଇଥିଲେ, ଏବେ ଆଉ ଗୋଟିଏ ଏତଲା ପୁଣି ଥରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନାଁରେ ବର୍ତ୍ତମାନ ସମୟରେ ଏତଲା ଦେଇଛନ୍ତି। ଦେଖିବାକୁ ବାକି ରହିଲା ଭିଜିଲାନ୍ସ ବିଭାଗ ତାଙ୍କ ଏତଲାକୁ କିଭଳି ଭାବରେ ଗ୍ରହଣ କରୁଛି ଏବଂ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।